ଘୋର ଅନ୍ୟାୟ, ଅନ୍ୟାୟ ନୁହଁ, ଘୋର ଅନ୍ୟାୟ।
ଦଳ ଜାଣିଶୁଣି ଏମିତି ହଇରାଣ କରୁଛି ଆପଣଙ୍କୁ?
ମୋ ପୁଅକୁ ବିଜେଡି ଏମପି ହିସାବରେ ମନ୍ମଥ ରାଉତରାୟଙ୍କୁ ଏଠି ଟିକେଟ ଦେଇଛି। ମୋର ଦୋଷ କଣ?
ଶରତ ପଟ୍ଟନାୟକ ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି?
ଶରତ ପଟ୍ଟନାୟକ କରିନି, ଖଗଡ଼େ କରିଛି। AIC president କିଛି ଜାଣନ୍ତିନି ସେ, ଯାହା ଗଲା ଦସ୍ତଖତ କରିଦେବ। ସବୁ ୱାର୍କର ସମାନ। ଖଗଡ଼େ ଟୁ ପୁରୁଣା ୱାର୍କର, ଖଗଡ଼େ ଟୁ ବେଷ୍ଟ ୱାର୍କର, ଲୟାଲ ୱାର୍କର। ମୋତେ ଅନ୍ୟାୟ ଭାବେ ମୋ ପୁଅକୁ ଟିକେଟ ଦେଲା ନବୀନ ପଟ୍ଟନାୟକ, ତମେ ସସ୍ପେଣ୍ଡ କରିବ?
ଆପଣ କଣ ଲେଖି ଦେଇଥିଲେ?
ମୁଁ ଲେଖିକି ଦେଇଥିଲେ। ମୁଁ ପ୍ରଚାର କରିନି କି ଯାଇନି, କୋଉ ଗାଁକୁ ଯାଇକି ପ୍ରଚାର କରିନି କି ଶଙ୍ଖ ଚିହ୍ନ ଧରିନି, ତା ସତ୍ତ୍ୱେ ସସ୍ପେଣ୍ଡ କରାହେଇଛି। ହସ ଲାଗୁଛି।
ଶୃଙ୍ଖଳା କମିଟିର ଯୋଉ
ଏ କି ଶୃଙ୍ଖଳା କମିଟି? ଏ କୋଉ କମିଟି? କଂଗ୍ରେସର କି କମିଟି ଏ? ଶଳା 60 ବର୍ଷର ୱାର୍କର ମୁଁ, ମୋ ପୁଅକୁ ଟିକେଟ ଦବ ନବୀନ ପଟ୍ଟନାୟକ? ଗଣତନ୍ତ୍ର ପଦ୍ଧତିରେ ନାହିଁ। ବାପ ଅଲଗା ଦଳ, ପୁଅ ଅଲଗା ଦଳ, ସ୍ତ୍ରୀ ଅଲଗା ଦଳ, ତମେ ସସ୍ପେଣ୍ଡ କରିବ ମତେ? ଆରେ ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ ରହିବି, ରହିଛି। ଏ କାଗଜ ଖଣ୍ଡ
ଦଳ ହଇରାଣ କରୁଛି କି? ଦଳ ହଇରାଣ କରୁଛି କି? ଦଳ ହଇରାଣ
ଆରେ ଏ ଦଳ କଣ ହଇରାଣ କରିବ? ଶଳା ଖଣ୍ଡାୟତ ଲୋକ ଆମେ, ଦଳ କଣ କରିବ? ଏ ମାଟିରେ ଶଳା ଆମ ପିତୃପୁରୁଷ ଜୀବନ ଦେଇଛନ୍ତି।
କେହି ନଥିଲା ବେଳେ ଆପଣ କଂଗ୍ରେସ ଭବନରେ ଥାନ୍ତି।
ଥାନ୍ତି। ତାର ରିୱାର୍ଡ ଏଇଆ, ତାର ରିୱାର୍ଡ ଏଇଆ।
କଂଗ୍ରେସରେ 50 ବର୍ଷ କାର୍ଯ୍ୟ କରିବା ପରେ ମଧ୍ୟ
60 ବର୍ଷ, 50, 10 ବର୍ଷ କମେଇ ଦଉଛୁ। ରେଡି, କଂଗ୍ରେସରେ ମରିବି, କଂଗ୍ରେସରେ ଜିତଲା ପର୍ଯ୍ୟନ୍ତ କାମ କରିବି, କିନ୍ତୁ କାହା ପତାକା ଧରିବିନି, କୋଉ ଦଳକୁ ଯିବିନି। ଆରେ ଏ ମୋ ପୁଅ, ହଁ, ଆରେ ପୁଅ ଇଏ କି କଥା କହୁଛେ?
Camera, camera.
ଆରେ କ୍ୟାମେରା ବୁଲେଇକି ନିଅ, ଇଏ ମୋ ପୁଅ। ଆରେ କି କାହା ବାପ ତା ପୁଅ ପାଇଁ ଚାହିଁବନି କହିଲ ଦେଖିଲ?
ନା।
କଣ?
ଆପଣ ଚାହିଁଥିଲେ କି?
ଯାଇକି କଥା ହେବେ କି ନାଇଁ ଯେ ଦଳରେ କଣ ବିଶୃଙ୍ଖଳା କାମ କଲେ ସେଇଥିପାଇଁ ଆପଣ
ନିଶ୍ଚୟ, ମୁଁ କାଲି ସକାଳୁ ହାଇକମାଣ୍ଡକୁ ଲେଖିବି, ସୋନିଆ ଗାନ୍ଧୀକି ଲେଖିବି, ରାହୁଲ ଗାନ୍ଧୀ ଲେଖିବି, ଖଗଡ଼େକୁ ଲେଖିବି, ଅଜୟ କୁମାର ଲେଖିବି। ଏ ସ୍ୱାର୍ଥ ଫାର୍ଥକୁ ଦେବିନି। କଣ ମୋର ଦୋଷ? 60 ବର୍ଷ ଗୋଟେ କଂଗ୍ରେସ ପାଇଁ ଦିନ ରାତି ତମେ ଯେତେ ରାଲି, ଯେତେ ନେତା ଓହ୍ଲେଇବ, ଶଳା ଲୋକ ବୁହାଇବ କିଏ? ସୁରତ୍ରା ବୁହାଏ। ତା ପୁଅକୁ ଦେଲା ନବୀନ ପଟ୍ଟନାୟକ ଟିକେଟ, ତାକୁ ସସ୍ପେଣ୍ଡ କରୁଛ?
ଶରତ ପଟ୍ଟନାୟକ ସହିତ ଆପଣ
ଆଁ?